ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗରଠାରେ ଥିବା ଗାନ୍ଧୀ ଛକଠାରେ ଜିଲ୍ଲା ବହୁଜନ ସମାଜ ପାର୍ଟି ଝାରସୁଗୁଡ଼ା ତରଫରୁ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା। ସେଆଡ଼େ ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ସମସ୍ତ ଦଳ ବ୍ୟସ୍ତ ଥିବାବେଳେ ଏଆଡ଼େ ଆସନ୍ତା 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଗୁପ୍ତ ଭାବରେ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ବହୁଜନ ପାର୍ଟି। ସେଥିପାଇଁ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ବହୁଜନ ସମାଜ ପାର୍ଟି। କଳେବଳେ କୌଶଳେ ଯେମିତି ହେଲେ ବି ଜିଲ୍ଲାର ଦୁଇଟି ଯାକ ବିଧାନସଭା ଆସନ ଅକ୍ତିଆର କରି ରାଜ୍ୟରେ ଇତିହାସ ସୃଷ୍ଟି କରି ଏହି ଦୁଇଟି ଯାକ ଆସନ ଆଣି ଖାତା ଖୋଲିବାକୁ ଏକ ପ୍ରକାର ଦୃଢ଼ ସଂକଳ୍ପ କରିନେଇଛି। ଆସନ୍ତା ଅଗଷ୍ଟ ମାସ ଶେଷ ସୁଦ୍ଧା ବା ଅଗଷ୍ଟ 15 ତାରିଖରୁ ଭୋଟରଙ୍କ ଦ୍ୱାରା ପ୍ରାର୍ଥୀ ଚୟନ କରି ଦୁଇଟି ଯାକ ବିଧାନସଭା ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ଆଗୁଆ ପ୍ରାର୍ଥୀ ଉତାରି ନିର୍ବାଚନ ପ୍ରଚାରରେ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲାଗିପଡ଼ିବେ ବୋଲି ସୂଚନା ମିଳୁଛି। ଏହି ବୈଠକରେ ସମ୍ବଲପୁରର ସେକ୍ଟର ପ୍ରଭାରୀ ଧୀମାନ ରାଜୁ ନନ୍ଦ, ଅନ୍ୟତମ ସମ୍ବଲପୁର ସେକ୍ଟର ପ୍ରଭାରୀ ଧୀମାନ ସୀତାରାମ ରୋହିତ ଦାସ, ବରଗଡ଼ ଜିଲ୍ଲା ପ୍ରଭାରୀ ଧୀମାନ ଭାସ୍କର ଗର୍ଡିଆ, ପୂର୍ବତନ ଜିଲ୍ଲା ବିଏସ୍ପି ସଭାପତି ଧୀମାନ କାର୍ତ୍ତିକେଶ୍ୱର ଘୁଗର, ଜିଲ୍ଲା ବହୁଜନ ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ରାଜ୍ୟ ବିଏମ୍ପି ବିଜୟିନୀ କାଉନସିଲର ମମତା ନାୟକ, ବିଏସ୍ପିର ଜିଲ୍ଲା କାର୍ଯ୍ୟକାରୀ ଭାରପ୍ରାପ୍ତ ସଭାପତି ଧୀମାନ ବାବୁଲୁ କିଷାନ, ଚୂଡ଼ାମଣି ମହାନନ୍ଦ, ଆଇନଜୀବୀ ତଥା ବରିଷ୍ଠ ବିଏସ୍ପି କର୍ମୀ ମନୋଜ ସୁନା, ରଙ୍କ କଂସରାଡ଼ି, ଦିଲ୍ଲୀପ ଗରୁଡ଼, ପ୍ରହ୍ଲାଦ ବାଗ, ନରେନ୍ଦ୍ର ବାଗ, ପ୍ରବୀଣ ଛୁରା, କାଳିଆ ସୁନା, କିଶୋର ସୁନା, ଭୂପେଶ କୁମ୍ଭାର, ବତୀ ସାର୍, ସୁରେଶ ସାହେବ, ଆଲେନ୍ଦ୍ର ଚାନ୍ଦ ଆଦି ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ସଭାରେ ଅଂଶଗ୍ରହଣ କରିଥିଲେ। ବ୍ରଜରାଜନଗରରୁ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।